ଦେବ ଦେବ ମହାଦେବଙ୍କ ବଳରେ ବଳିଆନ, ତୁମକୁ କି ବର ସେ ପ୍ରଦାନ କରିଛନ୍ତି ଯେ ମତେ ସେ ବର ଦେଇଛନ୍ତି, ଏ ସାରା ସଂସାରରେ ତଥା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାହା ମସ୍ତକରେ ମୁଁ ହସ୍ତ ରଖିବି, ସେ ସଙ୍ଗେ ସଙ୍ଗେ ଭସ୍ମ ହେଇଯିବ। ଦେଖିବ ଭଲା, ତୁମେ ଏଇଥିପାଇଁ ଏତେ ମନ ଖୁସି କରୁଛ? ଆରେ ସିଏ ହଉଛନ୍ତି ଦେବ ଦେବ ମହାଦେବ। କେତେବେଳେ କାହାକୁ କି ବର ଦିଅନ୍ତି ନିଜେ ବି ଜାଣନ୍ତିନି। କେତେବେଳେ ସେ କୈଳାସରେ ରୁହନ୍ତି ତ କେତେବେଳେ ପୁଣି ସେ ଶ୍ମଶାନରେ। ଦେବର୍ଷି ନାରଦ, ଆପଣ ମୋ ବାବାଙ୍କୁ ତୁମେ ଅବମାନନା କରୁଛ? ଆରେ ନାହିଁ ରେ ବାବା, କଣ ପାଇଁ ମୁଁ ଅବମାନନା କରିବି? ମୁଁ ଖାଲି କହୁଥିଲି, ଯୋଉ ବରଟି ତମେ ପାଇଛ ସେ ବରଟି କେବେ କଣ ତମେ ପରୀକ୍ଷା କରିଛ? ନାଇଁ ତ? ନା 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 ନା, ମୁଁ ତ କେବେ ପରୀକ୍ଷା କରିନି। ଯଦି ପରୀକ୍ଷା ନ କରିଛ, ତାହେଲେ ଏତେ ଖୁସି ଆମର ଉଦ୍ବେଗଟା କଣ ହେଇପାରେ? ସତ୍ୟ କହିଛନ୍ତି ଆପଣ, ସତ୍ୟ କହିଛନ୍ତି। ଆଉ ଯଦି ମୁଁ ପରୀକ୍ଷା ନ କରିଛି, ତେବେ ପରୀକ୍ଷାଟି ଏବେ ଆପଣଙ୍କ ଠାରୁ ମୁଁ ଆରମ୍ଭ କରିଛି। ଦେଖିବ ଭଲା, ମୁଁ ତୁମକୁ ଭଲ ବାଟ ଦେଲି, ତୁମେ ମୋହରି ଠାରେ ପରୀକ୍ଷା କରିବ। ଆଚ୍ଛା ବାବା, କଣ ବରଟି ତମକୁ ମୁଁ ଦେଇଥିଲି? ନା, ଆପଣ ମତେ ବର ଦେଇନାହାନ୍ତି। ତାହେଲେ ବରଟି ତମକୁ କିଏ ଦେଇଥିଲେ? ଦେବ ଦେବ ମହାଦେବ। ତାହେଲେ ପରୀକ୍ଷା ତମେ କୋଉଠି କରିବ? ମାନେ ବୁଝିଲ, ଯୋଉଠି ବର ପାଇଛ ଆରେ ସେଇଠିକି ଯାଅ ଆଉ ସେଇଟାରେ ତମେ ପରୀକ୍ଷା କର। ଦେଖ, ସେ ବରଟି ଦେଇଥିବ ସତ୍ୟ ନା ମିଥ୍ୟା। ଠିକ କହିଛନ୍ତି ଆପଣ, ଠିକ କହିଛନ୍ତି। ମୁଁ ଏଇ ମୁହୂର୍ତ୍ତରେ ଯିବି କୈଳାସପୁରକୁ, ଆଉ ସେଇ ଦେବ ଦେବ ମହାଦେବଙ୍କ ମସ୍ତକରେ ହସ୍ତ ରଖିବି ଆଉ ଆଜି ତାଙ୍କ ମୁଁ ପରୀକ୍ଷା କରିବି, ପରୀକ୍ଷା। ଆସୁଛି, ଆସୁଛି ଦେବ, ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ନାରାୟଣ ନାରାୟଣ ନାରାୟଣ। ହରେ କୃଷ୍ଣ ହରେ ଦେବ ଦେବ ମହାଦେବ।
ପରା ମୁଁ ବର ଦେଇ ଆସିଲି, ହଠାତ୍ ମୋ ପାଖରେ କାମ କଣ ପଡିଗଲା? ଯଦି କାମ ନଥାନ୍ତା ମୁଁ କଣ ଖାଲି ଖାଲି ଏଠାକୁ ଆସିଥାନ୍ତି? ଆରେ କାମ ଅଛି ପରି ବୋଲେ ସିନା ମୁଁ ଆସିଛି। ଆରେ ବସ, ଆରେ କୁହ କୁହ, ମୋର ମନସା କଣ ତମର କୁହ। ଦେବ ଦେବ ମହାଦେବ, ଆପଣ ଦେଇଥିବା ବରଟି ସତ୍ୟ ନା ମିଥ୍ୟା? ଆରେ ମୂର୍ଖ, ତୁ ମତେ ସନ୍ଦେହ କରୁଛୁ? ଏ ଦେବ ଦେବ ମହାଦେବଙ୍କ କଥାରେ ତୋର ଭରସା ରହିଲାନି, ତୋ ପୁଣି ମତେ ଆସି ତୁ ପ୍ରଶ୍ନ ପଚାରୁଛୁ? ଆରେ ହଁ, ଏଇଥିପାଇଁ ପ୍ରଶ୍ନ ପଚାରୁଛି ଯେ ଆପଣ ଦେଇଥିବା ବରଟି ସତ୍ୟ ନା ମିଥ୍ୟା? ଆରେ ମୋ ଦେବ ଦେବ ମହାଦେବ, ଯାହା ଥରେ ମୋ ତୁଣ୍ଡରୁ ବାହାରି ଯାଏ ସେ ସତ୍ୟ ହିଁ ସତ୍ୟ। ଯଦି ସତ୍ୟ ତାହେଲେ ଏବେ ମୁଁ ଆପଣଙ୍କ ମସ୍ତକରେ ହସ୍ତ ରଖି ଆପଣଙ୍କୁ ଧ୍ୱଂସ କରିବି। ଆଉ ଏ ଆପଣଙ୍କ ପଛରେ ଯାଇ ଘୁରି ବୁଲୁଛି ସୁନ୍ଦରୀ କନ୍ୟାଟାକୁ ମୁଁ ଆଜି ବିବାହ କରିବି। ଆରେ ଏ ମୂର୍ଖ, ତୁ ଜାଣିପାରୁଛୁ ଏ ତ ମା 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 ଆମ ଦାନବରେ ଥରେ ମା ନହେନ୍ତେ। ମୁଁ ଆଜି ଏବେ ଆପଣଙ୍କ ମସ୍ତକରେ ହସ୍ତ ରଖିବି ଆଉ ଆପଣଙ୍କୁ ଧ୍ୱଂସ କରିବି। ଆଉ ଧ୍ୱଂସ କରିସାରିଲା ପରେ ଏ ସୁନ୍ଦରୀକୁ ଆଜି ମୁଁ ବିବାହ କରିବି। ଆସ ମହାଦେବ, ଆସ। ଏ ପାର୍ବତୀ, ପାର୍ବତୀ, ତୁମେ ପଳେଇ ଯାଅ। ପାର୍ବତୀ, ତୁମେ ପଳେଇ ଯାଅ, ନହେଲେ ଏ ମୂର୍ଖ ତମକୁ ଆଜି ଛାଡ଼ିବନି। ପଳେଇ ଯାଅ ପାର୍ବତୀ, ତୁମେ ପଳେଇ ଯାଅ। ଆସ ମହାଦେବ, ଆସ। ଆରେ ଆସ କହୁଛି। ସେଇଥିପାଇଁ କହୁଥିଲି ତୁମେ ଦେବଗଣ ମାନେ ହେଲ ଗୋଟେ ଗୋଟେ ଛଳନା, ସବୁ ସମୟରେ ଆମ ସହିତ ଛଳ